ଶୁଭ ସକାଳ ପିଲାମାନେ। ସୁନା ପିଲା ହେଇଗଲଣି ନାଇଁ? ହଁ, ଶୀଘ୍ର ଉଠି ପଡ଼ିବା, ନିତ୍ୟକର୍ମ ସାରି ଗୁରୁମା କ୍ଲାସରେ ଯୋଗ ଦେବା। ପ୍ରତିଦିନ ପ୍ରାତଃସ୍ମରଣ କରୁଛ ନା? ସବୁଦିନ କରିବା ପ୍ରାତଃସ୍ମରଣ। ଆଉ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବା, ଗୁରୁଜନଙ୍କୁ ପ୍ରଣାମ କରିବା। ଆଉ ସପ୍ତାହରେ ଥରେ ନଖ କାଟୁଛ ନା? ନିଜେ କାଟିବନି, ମାଆଙ୍କୁ କହିବ କାଟିଦେବେ। ହଉ, ଆମେ ପୂର୍ବ କ୍ଲାସରେ ଅକ୍ଷର ଗୁଡ଼ିକୁ ସଜାଡ଼ିକି ଲେଖିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ପାଠ ଅଭ୍ୟାସ କରିବା, ଖାଲି ଘର ପୂରଣ କର। ତା ପୂର୍ବରୁ ଆମେ ଗୁରୁ ବନ୍ଦନା କରିବା। ହାତ ଯୋଡ଼। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁସ୍ଥ ପିଲାମାନେ, ଆମେ ଅ ଠାରୁ ଲ ପର୍ଯ୍ୟନ୍ତ ସବୁ ଶିଖିଗଲେ ଅକ୍ଷର। ବର୍ତ୍ତମାନ ତାକୁ ମୁଁ କ୍ରମରେ ମଧ୍ୟ ଶିଖେଇ ଦେଇଛି। ସେଇ କ୍ରମ ଭିତରେ କୋଉଠି ନାହିଁ, ସେ ଘର ଆମେ ପୂରଣ ନିଜେ କରିବା। ଦେଖ, ମୁଁ କଳାପଟରେ ଲେଖିଛି। ପ୍ରଥମେ ଲେଖା ହେଇଛି କ'ଣ? ଅ। ତାପରେ କ'ଣ ହବ? ଏ ଘରଟା ଖାଲି ଅଛି। ଏ ଖାଲି ଘରେ କ'ଣ ଲେଖିବା? ଅ ପରେ କ'ଣ ହବ? ଆ। ନିଜେ ଲେଖିବା ଭାବିକିରି କ'ଣ ହବ? ଅ, ଆ, ହର୍ଷେଇ। ତାପରେ କ'ଣ ହବ? କ'ଣ ହବ ଅଭିନବ ଭାଇ? ହର୍ଷେଇ ପରେ ଦୀର୍ଘ ଇ। ତାପରେ ଅଛି ହର୍ଷଉ। ହର୍ଷଉ ପରେ ଆଦ୍ରିକା ଭଉଣୀ କ'ଣ ହବ? କ'ଣ ହବ ହର୍ଷଉ ପରେ? ଦୀର୍ଘ ଉ। ହଁ, ସୁନା ପିଲା। ଦେଖ, ତାପରେ ତା ତଳ ଧାଡ଼ି, ଏଠି ରୁ ଅଛି। ତାପରଟା କଣ? ଆଉ ରୁ, ଦୀର୍ଘ ରୁ। ତାପରେ ଅଛି ଏ। ଏ ପରେ କଣ ହବ ହରିଦ୍ରାକ୍ଷୀ ଭଉଣୀ? ଏ ପରେ କଣ? ଐ। ହଁ, ଐ। ତାପରେ ଓ ଅଛି। ଓ ପରେ କଣ ହବ ଆଜାଦ ଭାଇ, ଆହ୍ୱାନ ଭାଇ, ମନେ ପକାଅ। ଓ ପରେ ଔ। ହଁ, ଔ। ତାପରେ ଧାଡ଼ିକି ଆସ। ଏଠି ଲେଖା ହେଇଛି କ। କ ପରେ କଣ ହବ? କ ପରେ ଏଠି କଣ ହବ? ନୀତିଶା ଭଉଣୀ କୁହ। କ ପରେ ଏଠି ଖ। ତାପରେ ଅଛି ଗ। ଗ ପରେ କଣ ହବ? କଣ ହବ? କିଏ କହିପାରିବ? ଗ ପରେ, ଗ ପରେ କଣ? ସୌମ୍ୟାଶ୍ରୀ ଭଉଣୀ, ଗ ପରେ କଣ? ଘ। ହଁ, ଘ। ତାପରେ ଦେଖ ସାର୍ଥକ ଭାଇ, ଏଠି ଲେଖା ହେଇଛି ଉଁ। ଏଠି କ, ଖ, ଗ, ଘ, ଉଁ। ଉଁ ପରେ କଣ ହବ? ଏଇ ଘରେ କିଛି ନାହିଁ, କଣ ହବ? ମନେ ପକାଅ। ଉଁ ପରେ ଚ। ଚ ପରେ ଏଠି ଲେଖା ହେଇଛି ଛ। ଛ ପରେ କଣ ହବ ମାନସୀ ଭଉଣୀ? ଛ ପରେ କଣ ହବ? ହଁ, ବର୍ଗେଜ। ତାପରେ ଅଛି ଝ। ଶୁଭସ୍ମିତା ଭଉଣୀ କୁହ, ଝ ପରେ କଣ? ନିଆଁ। ଠିକ ଚିହ୍ନିଛ ନାଇଁ? ମନେ ପକେଇ ସେମିତି କୁହ। ତାପରେ ଲେଖା ହେଇଛି ଟ। ଟ ପରେ ଏଠି କଣ ହବ? କିଏ କହିପାରିବ? ଟ ପରେ କଣ? ଠ। ସୁନା ପିଲା, ସମସ୍ତେ ସୁନା ପିଲା ହେଇଗଲାଣି ନାଇଁ? ଘରେ ନିଜେ ମନେ ପକେଇ ଲେଖିବା, ପୂରଣ କରିବା। ଆଉ ପାଠ ଯୋଉ ଦିନ ପାଠ ଯାହା ଦିଆହଉଛି, ନିଜେ ଲେଖି ସାଙ୍ଗେ ସାଙ୍ଗେ ଗୁରୁମା ପାଖକୁ ଫଟୋ ପଠେଇବା। ରହିଲି, ଧନ୍ୟବାଦ।